ସରକାରରେ ନଥାଇ ବିଭାଗ ବଣ୍ଟନ, ତେଣୁ ବିଜେଡିର ଛାୟା କ୍ୟାବିନେଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପି କହିଛି ନିଜର ଅସ୍ତିତ୍ୱ ପାଇଁ ଏଭଳି ଯୋଜନା କରିଛି ବିଜେଡି। କଂଗ୍ରେସ କହିଛି ବିଜେଡିର ବିରୋଧୀ ଦଳ ଅଭିଜ୍ଞତା ନଥିବାରୁ କଂଗ୍ରେସ ମୁଖ୍ୟ ବିରୋଧୀ। ତେବେ ବିଜେଡି କହିଛି ବିଧାନସଭା ଭିତରେ ହେଉ ଅବା ରାଜରାସ୍ତାରେ ଲୋକଙ୍କ ସ୍ୱର ହେବ ବିଜେଡି।
ରାଜନୀତି ଘେରରେ ବିଜେଡିର ଛାୟା ମନ୍ତ୍ରିମଣ୍ଡଳ। ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ଛାୟା ମନ୍ତ୍ରିମଣ୍ଡଳ କରି ସରକାରଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ଯୋଜନା କରିଛି ବିଜେଡି। ଦଳର 50 ବିଧାୟକଙ୍କୁ 40ଟି ବିଭାଗ ବାଣ୍ଟିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ବିଜେଡିର ପ୍ଲାନ୍କୁ କଟାକ୍ଷ କରିଛି ସରକାରୀ ଦଳ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଅସ୍ତିତ୍ୱ ଅଛି ବୋଲି ଜଣାଇବାକୁ ଏଭଳି ନିଷ୍ପତ୍ତି ନେଇଛି ବିଜେଡି। ଏବେ ଶକ୍ତ ବିରୋଧୀ ଦଳ ମିଳିଛି, ସେମାନେ ଜଗନ୍ତୁ। ବରଂ ଯେଉଁମାନେ ରାଜକୋଷ ଲୁଟିଲେ, ଚିଟ୍ଫଣ୍ଡ ପଇସା ଖାଇଲେ, 5T ନାଁରେ ରାଜ୍ୟକୁ ଲୁଣ୍ଠନ କଲେ, ସେମାନଙ୍କୁ ଜଗିକି ବାହାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରତାପ। ସେହିପରି ବିଜେପି ନେତା ସମୀର ଦାସ କହିଛନ୍ତି, ନିଜର ଆତ୍ମସନ୍ତୋଷ ପାଇଁ ଦଳକୁ ୟୁନିଟ୍ କରି ରଖିବା ପାଇଁ ଏସବୁ ହେଉଛି। ଛାୟା କ୍ୟାବିନେଟ୍ ଶବ୍ଦ ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ ପ୍ରତିଶ୍ରୁତି ଅନୁସାରେ ବିଜେପି କାର୍ଯ୍ୟକ୍ରମ କରିବାରେ ସଫଳ ହୋଇଥିବା କହିଛନ୍ତି ସମୀର। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିରୋଧୀ ଦଳ ଭାବେ ନେତୃତ୍ୱ ନେବାର ବିଜେଡିର ଅଭିଜ୍ଞତା ନାହିଁ, ତେଣୁ ପ୍ରକୃତ ବିରୋଧୀ ଦଳ ଭୂମିକା ତୁଲାଇବ କଂଗ୍ରେସ।
ଏବେ ଆମକୁ ଗୋଟେ ଭଲ ବିରୋଧୀ ଦଳ, ଶକ୍ତ ବିରୋଧୀ ଦଳ ମିଳିଛି। ସୁତରାଂ ଆମର କାର୍ଯ୍ୟଧାରାକୁ ସେମାନେ ଜଗିଲେ ଆମକୁ ବହୁତ ଭଲ। ଆମେ ତ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ତେଣୁ ଜଗିବାକୁ କାହିଁ ଡରିବୁ? ଯେଉଁମାନେ ରାଜକୋଷ ଲୁଟି ନେଇଗଲେ, ଯେଉଁମାନେ ଚିଟଫଣ୍ଡ ବାଲାଙ୍କ ସହିତ ମିଶିକି ପଇସା ଖାଇଗଲେ, ଯେଉଁମାନେ 5T ନାଁରେ ଦେଶକୁ ରାଜ୍ୟକୁ ଲୁଣ୍ଠନ କଲେ, ସେମାନଙ୍କୁ ଆମେ ଜଗିକି ବାହାର କରିବା, ଏବେ ସବୁ ଖୋଳତାଡ଼ କରିବୁ।
ଛାୟା କ୍ୟାବିନେଟ୍ କହିଲେ ତାର ମାନେ କିଛି ମୁଁ ବୁଝେନି। ଭାରତବର୍ଷ ରାଜନୀତିରେ ଏପରି ଭାବରେ କଥା କିଛି ନାହିଁ। ଓଡ଼ିଶା ରାଜନୀତିରେ ଏକ ନୂଆ ଶବ୍ଦ ଆଜି ଘଟଣା ହେଉଛି, ଶୁଣିବାକୁ ଘଟଣା ହେଉଛି। ବିଧାୟକମାନଙ୍କୁ ବିଭାଗର ଦାୟିତ୍ୱ ଦିଆହେବ। ଗତକାଲି ଯେତେବେଳେ ମନ୍ତ୍ରୀମାନେ ଥିଲେ, ବିଭାଗର ଦାୟିତ୍ୱରେ ଥିଲେ, ତାଙ୍କୁ ତ କାର୍ଯ୍ୟ କରିବାର ସୁଯୋଗ ନଥିଲା। ଆଜି ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯିବ, ଏହାର ମାନେ କିଛି ନାହିଁ।
ନିଶ୍ଚିତ ଭାବରେ କଂଗ୍ରେସ ବିଧାୟକ ଦଳର ନେତା ଘୋଷଣା ହେବ ଏବଂ ଯାହାକୁ ନେତା ଘୋଷଣା କରିବେ, ଏ 14 ଜଣ ଯାକ ବିଧାୟକ ଏକତ୍ରିତ ଭାବରେ କାମ କରିବେ। କାରଣ ବିଜେଡି ଆଦୌ ବିରୋଧୀ ଦଳର ଭୂମିକା ଠିକ୍ ଭାବରେ ନିଭେଇ ପାରିବ ନାହିଁ, ଯେଉଁଟା କଂଗ୍ରେସ କରିବ। ତେଣୁ କଂଗ୍ରେସ ଯେହେତୁ ସବୁଠୁ ଉତ୍କୃଷ୍ଟ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବ, ତେଣୁ ସେ ଦୃଷ୍ଟିରୁ ଇଏ ଆଉ ବିଳମ୍ବ ହେବନି।
ସେପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭାରେ ଦୃଢ଼ ଓ ସକ୍ରିୟ ବିରୋଧୀ ଦଳ ଦାୟିତ୍ୱ ତୁଲାଇବ ଦଳ। ତେଣୁ ବିରୋଧୀ ଦଳ ନେତା ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ବିଧାୟକଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଆଉ ବାଲେଶ୍ୱର ସାଂସଦଙ୍କ ଉଦ୍ଦେଶ୍ୟରେ ପ୍ରତାପ ଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ ପ୍ରତାପ, କାରଣ ସଂଖ୍ୟା ଦୃଷ୍ଟିରୁ ବିଜେପି ଅଧିକ ଥିଲେ ବି ଭୋଟ ସେୟାର ବିଜେଡିର ରହିଛି।
ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ କୌଣସି ହେଳା କରିବ ଏବଂ ସ୍ୱରକୁ ଶାଣିତ ଏବଂ ଦୃଢ଼ କରିବା ପାଇଁ ଆମେ ଆରମ୍ଭରୁ ଇଏ ସମସ୍ତ ପ୍ରକାର ଜିନିଷ ପଦକ୍ଷେପ ନେଇ କିଭଳି ଭାବରେ ସମସ୍ତ କ୍ଷେତ୍ର ଉପରେ ଦଳ ଉତ୍ତୀର୍ଣ୍ଣ ହେବ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ, ଦୃଢ଼ ବିରୋଧୀ ଦଳ ହିସାବରେ ତାର ଏଇଟା ପରିଚୟ ଏବଂ ଦଳ ସଭାପତି ନିଷ୍ପତ୍ତି ନେଇଛନ୍ତି।
ନ୍ୟୁଜିଲାଣ୍ଡ, ସର୍ବିଆ, ସୁଦାନ, ତୁର୍କୀ ଭଳି ଦେଶରେ ରହିଛି ଛାୟା କ୍ୟାବିନେଟ୍। ଆଉ ସେହି ଢାଞ୍ଚାରେ ଆମ ରାଜ୍ୟରେ ବିଜେଡି ଆରମ୍ଭ କରିଛି ସାଡୋ କ୍ୟାବିନେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।